ନମସ୍କାର, ସ୍ୱାଗତ କରୁଛି ଆପଣଙ୍କୁ ଖାଣ୍ଟି ଓଡ଼ିଆ ରୋଷେଇରେ। ଆଜିର ରୋଷେଇଟି ହେଲା ଆମର ବିନା ଚିନିରେ ଗାଜର ହାଲୁଆ। ଶୀତ ଦିନରେ ହେଉ ବା ଗରମ ଦିନରେ ହେଉ, ଶୀତ ଦିନରେ ଗରମ ଗରମ ଖାଇବେ ଆଉ ଗରମ ଦିନରେ ଫ୍ରିଜରେ ରଖି ଥଣ୍ଡା କରି ଖାଇପାରିବେ। ବହୁତ କମ୍ ସାମଗ୍ରୀରେ 1 କିଲୋ ଗାଜର ବିନା ଚିନିରେ ଆଜି ଆମେ ପ୍ରସ୍ତୁତ କରିବା ସ୍ୱାଦିଷ୍ଟ ଗାଜର ହାଲୁଆ। ପ୍ରଥମେ 1 କିଲୋ ଗାଜର ତାକୁ ଧୋଇ ପରିଷ୍କାର କରି ଆମେ କୋରି ନେବା ଏଇ ଜାଲିରେ। 1/4 କପ୍ ଆମେ ଗୋଟେ ବଡ଼ ଚାମଚ ଏଠି ଘିଅ ନେଇ ନେବା। ଏକୁ ଗରମ କରିନେବା କଡ଼େଇରେ। ଆଉ ଏଇଠି ଆମେ ଏଇ ଘିଅକୁ ପୁରା କଡ଼େଇରେ ଚାରିଆଡ଼େ କରିନେବା ଏମିତି ହଲେଇ। କଡ଼େଇଟି ନନଷ୍ଟିକ୍ କିମ୍ବା ଭାରି ହେଇଥିବା ଦରକାର। ଭାରି କଡ଼େଇରେ ଭଲ ଆମର ହେବ। ଏଇଠି କୋରି ରଖିଥିବା ଗାଜର ଗରମ କଡ଼େଇରେ ଘିଅ ଉପରେ ଦେଇଦେବା। ବିନା ଚିନିରେ ଏ ଗାଜର ହାଲୁଆ ସତରେ ବହୁତ ସ୍ୱାଦିଷ୍ଟ, ବନେଇଲେ ଆପଣ ଜାଣିପାରିବେ। ଏବେ ଏକୁ ଆମେ ଭାଜି ନେବା। ପୁରା ତଳ ଉପର କରି ଘିଅରେ ମଧ୍ୟମ ଆଞ୍ଚରେ ଏକୁ ଆମେ ଭଲ ଭାବେ ଭାଜି ନେବା ଗାଜରକୁ। 20ରୁ 25 ମିନିଟ୍ ପୁରା ଗାଜରକୁ ଆମେ ଭଲ ଭାବେ ଭାଜି ନେବା। ଧ୍ୟାନ ରଖିବା ଯେମିତି ଆମର ଗାଜର ଜଳି ନଯାଏ। ଆପଣ ଯଦି ଆମ ଚ୍ୟାନେଲରେ ନୂଆ, ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦିଅନ୍ତୁ ନୂଆ ନୂଆ ଭିଡ଼ିଓ ଅପଡ଼େଟ୍ ପାଇଁ। ଆଞ୍ଚର ଧ୍ୟାନ ରଖିବା ଆଉ ଗାଜରକୁ ଭଲ ଭାବେ ଉପର ତଳ କରି ଆମେ ଭାଜି ନେବା। ଗାଜରକୁ ଆମେ ମଧ୍ୟମ ଆଞ୍ଚରେ ଭାଜି ନେଲା ପରେ ଗାଜର ଆମର କମିଯିବ ଆଉ ରଙ୍ଗ ବି ବଦଳେଇ ଦେବ। ଗାଜରରୁ ପାଣି ମରା ହେଲେ ପୁରା ଜଣା ପଡ଼ିଯିବ। ଆମେ ଦେଖନ୍ତୁ, କଡ଼େଇକୁ ଛାଡ଼ିଦେବ ଆପେ ଆପେ ଗାଜର। ଏବେ ଏଇ ଜାଗାରେ ଆମର 20-25 ମିନିଟ୍ ହେଇଗଲାଣି ଆଉ ଗାଜରକୁ ଆମେ ଭଲ ଭାବେ ଭାଜି ଦେଇ ସାରିଲେଣି। ଗାଜର ଭାଜି ହୋଇ ସଫ୍ଟ ହେଇଗଲାଣି। ଏଇଠି ଗୋଟେ ମିଲ୍କମେଡ ଆମେ ପୁରା 400 ml ଏଇଥିରେ ଦେଇଦେବା। ଅମୁଲ ମିଠାଇ ମେଡ୍ ବି ଆପଣ ଦେଇପାରିବେ ଏଥିରେ। 400 ml ପୁରା ଏଇଥିରେ ଆମେ ଦେବା 1 କିଲୋରେ। ଏବେ ଆଞ୍ଚ କମ୍ କରିନେବା। ମିଲ୍କମେଡ ସାଙ୍ଗରେ ଗାଜରକୁ ଏବେ ଭାଜିବା। ପୁରା ପାଣି ମରା ହେଲା ପର୍ଯ୍ୟନ୍ତ ଏକୁ ଆମେ ଭାଜିବା। ଏବେ ଆମେ ଏକୁ ଧ୍ୟାନ ରଖିବା ଯେମିତି ଆମର ଜଳି ନଯାଏ, କାରଣ ପ୍ରୋଟିନ୍ ଆମର ଆସିଗଲା ମିଲ୍କ ମେଡ଼୍ରେ। କ୍ଷୀର ଜାତୀୟ ଜିନିଷ ଜଲ୍ଦି ଜଳିଯିବାର ଚାନ୍ସ ଥାଏ। ତେଣୁ ଆଞ୍ଚ ଧ୍ୟାନ ରଖିବା ଆଉ ଏକୁ ଚଲେଇବା ବାରମ୍ବାର, ଯେମିତି ଜଳି ନଯାଏ ଆମର ହାଲୁଆ। ଯେତିକି ମିଠା ଅଛି ଆମର ଏଇ ମିଲ୍କ ମେଡ଼୍ରେ ଆଉ ଗାଜରରେ, ଏଇଥିରେ ହିଁ ମିଠା ହେଇଯିବ ଆମର ହାଲୁଆ। ଏକୁ ଧ୍ୟାନ ରଖିବା, ଆଞ୍ଚ ଧୀର କରିବା ଆଉ ଏକୁ ଚଲାଉଥିବା, ସେ ପର୍ଯ୍ୟନ୍ତ ଚଲାଉଥିବା ଯେପର୍ଯ୍ୟନ୍ତ ଇଏ ପାଣି ମରା ନ ହେଇଯାଏ ଭଲ ଭାବେ। ଯେବେ ପାଣି ମରା ହେଇଯିବ, କଡ଼େଇରୁ ଇଏ ଛାଡ଼ିଦେବ ଆପେ ଆପେ। ପୁରା ଜଣା ପଡ଼ିଯିବ ଯେ ଆମର ହାଲୁଆ ହେଇଗଲାଣି। କଡ଼େଇ ଛାଡ଼ିଦେବ, ଘିଅ ପୁରା କଡ଼ ଛାଡ଼ିଦେବ। ପାଣି ମରା ହେଇ ଆସିଲାଣି। ଧୀର ଆଞ୍ଚରେ ଏକୁ ଆମେ ଗୋଟେ ସାଇଡ଼୍ କରିନେବା। ଆଉ ଗୋଟେ ପେନ୍ରେ ଗୋଟେ ଚାମଚ ଘିଅ, ଆଲମଣ୍ଡ ବାଦାମ 25ଟା ଗୁଣ୍ଡ କରିକି ଏଇଥିରେ ଆମେ ଦେଇଦେବା। ଆଉ 25ଟି କାଜୁ ଏଠି ଆମେ ଦେଇଦେବା। ଚାହିଁଲେ ଆପଣ ଦେଇପାରିବେ ଏଠି କିସମିସ୍। ମୁଁ ଆଲମଣ୍ଡ ଆଉ ବାଦାମକୁ ଧୀର ଜାଳରେ ଟିକିଏ ବାସ୍ନା ଆସିଲା ପର୍ଯ୍ୟନ୍ତ ଭାଜି ନେବା। ଏବେ ଭଜା ହେଇଗଲାଣି ଆମର ଏଇ ବାଦାମ ଆଉ କାଜୁ। ତାକୁ ଆମେ ନେଇଯିବା, ଆମ ଗାଜର ଯେଉଁ ଭାଜିଛନ୍ତି ତା ଉପରେ ଏବେ ଦେଇଦେବା। ଏକୁ ଦେଇସାରିଲା ପରେ ଧୀର ଆଞ୍ଚରେ ଆମର ହାଲୁଆକୁ ଆଉ 3 ମିନିଟ୍ ଭାଜିବା। ଏଇ ବାଦାମ ସହିତ ମିଶେଇ ହାଲୁଆକୁ ଭଲ ଭାବେ ଡ୍ରାଏ ଫ୍ରୁଟ୍ସ ସାଙ୍ଗରେ ଏ ଘିଅ ଦେଇ ଆମେ ହାଲୁଆକୁ 3 ମିନିଟ୍ ଭାଜିଦେଲେ ଏହାର ସ୍ୱାଦ ସାଙ୍ଗରେ ତା ଲାଇଫ୍ ବି ବଢ଼ିଯିବ ହାଲୁଆରେ। ଏବେ ଭଲ ଭାବେ ଭାଜି ସାରିଲା ପରେ ପୁରା ହାଲୁଆ ଆମର ଦେଖନ୍ତୁ କଡ଼ ଛାଡ଼ିଦେଲାଣି, ପୁରା କଡ଼େଇରେ ଆଉ ଲାଗୁନି। ହାଲୁଆ ଆମର ପ୍ରସ୍ତୁତ ହେଇଗଲା। ଏବେ ଆମେ ଆଞ୍ଚ ବନ୍ଦ କରିଦେବା। 7-8ଟି ଫ୍ରେଶ୍ ଗୁଜୁରାତି ନେବା, ତାକୁ କୁଟି ଏଇଥିରେ ଆମେ ଦେଇଦେବା। ଏବେ ଗୁଜୁରାତି ଗୁଣ୍ଡକୁ ଭଲ ଭାବେ ହାଲୁଆରେ ଆମେ ଗୋଳେଇ ଦେବା। ଗରମ ଗରମ ଆମର ହାଲୁଆ ପ୍ରସ୍ତୁତ ହେଇଗଲା। ବନେଇଲେ ଆପଣ ଜାଣିପାରିବେ ବିନା ଚିନିରେ ଏତେ ସ୍ୱାଦିଷ୍ଟ ଗାଜର ହାଲୁଆ। ଗରମ ଗରମ ଶୀତ ଦିନରେ ଖୁବ୍ ସ୍ୱାଦ ଲାଗିବ। ଆପଣ ଚାହିଁଲେ ଏକୁ ଥଣ୍ଡା କରିକି ବି ଖାଇପାରିବେ। ଦେଖନ୍ତୁ, 50ରୁ 60 ମିନିଟ୍ ଲାଗିବ ଆମର ଏଇ ଗାଜର ହାଲୁଆକୁ କରିବା ପାଇଁ। ଏବେ ପ୍ରସ୍ତୁତ ହେଇଗଲା ପରେ ଆପଣ ଏକୁ ଡବାରେ ଭରି ଏୟାରଟାଇଟ୍ ଡବାରେ ଫ୍ରିଜରେ ରଖି ପୁଣି ଥଣ୍ଡା କରି ଆରାମସେ 2 ଦିନ 3 ଦିନ ଖାଇପାରିବେ। ଖୁବ୍ ସ୍ୱାଦିଷ୍ଟ। ବନେଇବା ପୁରା ଟିପ୍ସ ଫଲୋ କଲେ ବିନା ଚିନିରେ ଖୁବ୍ ସ୍ୱାଦିଷ୍ଟ ଗାଜର ହାଲୁଆ ଆପଣଙ୍କର ଘରେ ପ୍ରସ୍ତୁତ ହେଇଯିବ। ପୁଣି ଗୋଟେ ନୂଆ ଭିଡ଼ିଓ, ନୂଆ ରେସିପି ନେଇ ମୁଁ ଜୟନ୍ତୀ ଆପଣମାନଙ୍କ ପାଖକୁ ଆସିବି। ଭିଡ଼ିଓଟି ମୋର ଆପଣଙ୍କୁ କେମିତି ଲାଗିଲା ମତାମତ ଦେବା ଭୁଲିବେ ନାହିଁ। ଯଦି ଭଲ ଲାଗିଥାଏ ସାଙ୍ଗମାନଙ୍କ ସହିତ ସେୟାର କରିନେବେ ଆଉ ଲାଇକ୍ କରିନେବେ। ପୁଣି ଗୋଟେ ନୂଆ ଭିଡ଼ିଓ, ନୂଆ ରେସିପି ନେଇ ମୁଁ ଜୟନ୍ତୀ ଆପଣମାନଙ୍କ ପାଖକୁ ଆସିବି। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ନୂଆ ରେସିପିଟି ନୂଆ ଭିଡ଼ିଓ ପାଇଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦିଅନ୍ତୁ ଏହି ଚ୍ୟାନେଲର ନୂଆ ନୂଆ ରେସିପି ପାଇଁ। ଧନ୍ୟବାଦ।